ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଆସି ମାଟି କାଦୁଅ ରାସ୍ତାରେ ଫସିଲା ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ସୀମାନ୍ତ କେରେକା ନିକଟସ୍ଥ ଡୁମୁରିପଦର ଗାଁରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସୂଚନା ଅନୁଯାୟୀ, ନାରାୟଣପାଟଣା ବ୍ଲକ ବିଜା ଘାଟିରେ ଏକ ଗୁରୁତର ରୋଗୀକୁ ଦାମନଯୋଡ଼ି ଡାକ୍ତରଖାନାକୁ ନେବା ପାଇଁ ଆସୁଥିବା ବେଳେ ଅଧା ବାଟରେ ଅଟକି ରହିଲା ଆମ୍ବୁଲାନ୍ସ। ଦୀର୍ଘ ଘଣ୍ଟାର କସରତ ପରେ ଆମ୍ବୁଲାନ୍ସ ବାହାରିଛି। ଏହି ଚିତ୍ର ଆସିବା ପରେ ସେଠାକାର ରାସ୍ତାକୁ ନେଇ ଉଠିଛି ପ୍ରଶ୍ନ। ସୂଚନା ଥାଉ କି, ଲଗାତାର କିଛି ଦିନ ଧରି ଏ ଅଞ୍ଚଳରେ କାଳ ବୈଶାଖୀର ପ୍ରକୋପ ଲାଗି ରହିଛି। ସକାଳେ ଖରା ହେଲେ ଅପରାହ୍ନରୁ ପବନ ବହିବା ସହ ବର୍ଷା ହେଉଛି। ରାସ୍ତା କଡ଼ରେ କୌଣସି ସୁରକ୍ଷା ପାଚେରୀ ନଥିବାରୁ ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଉପରେ ଜମି ରହି କାଦୁଅ ପଚପଚ ହୋଇପଡ଼ିଛି। ସେ ରାସ୍ତା ଦେଇ ଯିଏ ବି ଗଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଜି ଜଣେ ରୋଗୀଙ୍କୁ ଆଣିବାକୁ ଯାଇ ଆମ୍ବୁଲାନ୍ସରେ ଫସି ଯାଇଥିଲା। ଦୀର୍ଘ ସମୟର କସରତ ପରେ ସମସ୍ତଙ୍କ ସହଯୋଗରେ ଆମ୍ବୁଲାନ୍ସ କାଦୁଅରୁ ବାହାରିଥିଲା। Bureau report, Fast News Odisha.